ପ୍ରତିଟି ଓଡ଼ିଆର ସ୍ପନ୍ଦନ ପଖାଳ। ଓଡ଼ିଆ ଜାତିର ପାରମ୍ପରିକ ଖାଦ୍ୟ ପଖାଳ। ଆଉ ଆଜି ଅର୍ଥାତ୍ ମାର୍ଚ୍ଚ 20ରେ ଓଡ଼ିଆ ପରମ୍ପରାକୁ ଉଜ୍ଜୀବିତ ରଖିବା ଉଦ୍ଦେଶ୍ୟରେ ପଖାଳ ଦିବସ ପାଳିତ ହେଉଛି। ସାରା ଓଡ଼ିଶାରେ ଗାଁଠୁ ସହର ଏହି ଦିବସକୁ ପାଳନ କରାଯାଇଛି। ତେବେ କଟକରେ ବିଭିନ୍ନ ହୋଟେଲ, ରେଷ୍ଟୁରାଣ୍ଟ, ଢାବାରେ ପଖାଳ ଖାଇ କଟକିଆ ପାଳିଛନ୍ତି ପଖାଳ ଦିବସ। ଆଉ ଆଜି ବିଭିନ୍ନ ରେଷ୍ଟୁରାଣ୍ଟମାନଙ୍କରେ ହୋଇଥିଲା ବିଶେଷ ପ୍ରସ୍ତୁତି। ଖାଲି ପଖାଳ କାହିଁକି, ତା ସାଙ୍ଗକୁ ଦହି, ଆଳୁ ଚଟଣି, ଛୁଇଁ ଭଜା, ବଡ଼ିଚୁରା, ପାମ୍ପଡ଼, ମାଛ, ଚିଙ୍ଗୁଡ଼ି ଆଦି ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରିଥିଲେ ହୋଟେଲମାନେ, ଯାହାକି ଏହାକୁ ଖାଇ ପଖାଳ ଦିବସର ଭରପୁର ଫାଇଦା ଉଠାଇଛନ୍ତି ସମସ୍ତେ। ସବୁଦିନ ଅପେକ୍ଷା ଆଜି ପଖାଳ ଖାଇବାର ମଜା ଅଲଗା ବୋଲି ଗ୍ରାହକ କହିଛନ୍ତି।
ବିଶ୍ୱ ପଖାଳ ଦିବସ ମୁଁ ପାଖାପାଖି 5-6 ବର୍ଷ ହେଲା ପଖାଳ ଦିବସ ନିଜେ ବି ସେଲିବ୍ରେସନ୍ ଘରେ କରେ, ଖାଏ। ମାଆଙ୍କ ହାତରୁ ପଖାଳ ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ। ଆଜି ଯେହେତୁ ବାହାରେ ଅଛି, ତ ରେଷ୍ଟୁରାଣ୍ଟରେ ମଗେଇଛି, ଅର୍ଡ଼ର କରିଛି, ତ ପହଞ୍ଚିଲେ ଖାଇବି। ତ ବହୁତ ଭଲ ଅଛି, ଯେତିକି ବି ଆଇଟମ୍ ଖାଇସାରିଲାଣି ବହୁତ ଭଲ ଅଛି। ତ ପଖାଳ ଟେଷ୍ଟ କରିବା, ପଖାଳ ଖାଇବା, ଟିକେ ପଖାଳ ଦିବସରେ ପଖାଳର ମଜା ନେବା। ଡେଲି ଖାଇବା ଆଉ ଆଜି ପଖାଳ ଦିବସ ଭିତରେ ବହୁତ, ଯେହେତୁ ଗୋଟେ ଦିବସ ଗୋଟେ ପାଳନ ହେଉଛି, ତ ତାକୁ ପଖାଳ ଗୋଟେ କିଛି ମାନେ ଅତି ରଞ୍ଜିତ କରିହେବ। ତା ମଧ୍ୟରେ କିଛି ଦହି କି କିଛି ଛୁଙ୍କ ଦେଇକିରି ପଖାଳର କି ମଜା ନେବା ପାଇଁ ହେଲେ ତାକୁ।
ଓଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ କ'ଣ କହିବେ ଆଜିର ଦିବସକୁ?
ଓଡ଼ିଆ ଭାଇ ଭଉଣୀମାନଙ୍କୁ ଏହା କହିବି ଯେ ଯେହେତୁ ଓଡ଼ିଶାର ଏଇଟା ଗୋଟେ ପର୍ବ, ତ ସମସ୍ତେ ପଖାଳ ଖାଆନ୍ତୁ ଆଉ ପଖାଳର ମଜା ନିଅନ୍ତୁ। ଧନ୍ୟବାଦ।
ଆଜି ପଖାଳ ଦିବସକୁ ଆଖି ଆଗରେ ରଖି ବିଶେଷ ପ୍ରସ୍ତୁତି କରିଥିଲେ ହୋଟେଲ ଆଉ ରେଷ୍ଟୁରାଣ୍ଟ। ଦହି, ଆମ୍ବକଷିଆ ଅଦା, ଧନିଆ ପତ୍ର, ଲେମ୍ବୁରେ ପ୍ରସ୍ତୁତ କରାଯାଇଥାଏ ସ୍ପେଶାଲ ପଖାଳ। ଆଉ ତାହା ସାଙ୍ଗକୁ ଭେଜ୍ ଓ ନନ୍ଭେଜ୍ ଆଇଟମ୍ ମଧ୍ୟ କରାଯାଇଥିଲା। ଭେଜ୍ ଦହି ପଖାଳରେ ଆଳୁ ଚଟଣି, ବିଭିନ୍ନ ପ୍ରକାର ଭଜା, ପାମ୍ପଡ଼ ଆଉ କେତେ କ'ଣ। ଆଉ ଭେଜ୍ ପ୍ଲେଟ୍ର ଦାମ 190 ଟଙ୍କା ରହିଛି। ସେହିପରି ନନ୍ଭେଜ୍ ପଖାଳର ମାଛ, ଚିଙ୍ଗୁଡ଼ି, ଚିକେନ୍, ମଟନ୍ ଆଦି ଭେରାଇଟି ଆଇଟମ୍ ରହିଛି। ଆଉ ଏହା ପ୍ଲେଟ୍ ପିଛା 200ରୁ 290 ଟଙ୍କା ପର୍ଯ୍ୟନ୍ତ ରହିଛି। ଆଜିର ଦିନରେ ଗ୍ରାହକମାନେ ରେଷ୍ଟୁରାଣ୍ଟକୁ ଆସି ପଖାଳକୁ ବେଶ ପସନ୍ଦ କରୁଥିବା କହିଛନ୍ତି ହୋଟେଲ ସେଫ୍।
ହେଉଛି ବିଶ୍ୱ ପଖାଳ ଦିବସ, ସେଥିଲାଗି ଆମର ହୋଟେଲ ମାନଙ୍କର ବିଶେଷ ପ୍ରସ୍ତୁତ ପ୍ରଣାଳୀ ଚାଲିଥାଏ। ଆମର ତ ହୋଟେଲ ବିଏନସନ୍ ଗ୍ଲୋର ସ୍ପେଶାଲ 3 ବର୍ଷରୁ 4 ବର୍ଷ ହେବ ଚାଲିଛି, ପଖାଳ ଫେଷ୍ଟିଭାଲ ଚାଲିଛି। ଏମିତି ଗେଷ୍ଟମାନଙ୍କର ଭଲ ରେକମେଣ୍ଡେସନ୍ ରହେ। ସବୁ ବର୍ଷ ବି ପର୍ ଡେ 50ରୁ 60 ପ୍ଲେଟ୍ ଆମର available veg and non veg ଯାଏ। ସେଥିଲାଗି ଆମେ ଦୁଇ ପ୍ରକାରର ପଖାଳ କରୁଛୁ, ଗୋଟେ ଭେଜ୍ ଆଣ୍ଡ ନନ୍ଭେଜ୍। ଭେଜ୍ରେ ରଖିଛୁ 190, ଆଉ ମାଛ ଯେଉଁଟା ରହୁଛି ଆପଣଙ୍କ ପୋହଳା ରହୁଛି, ସେଇଟା 230 ରଖିଛୁ। ବହୁତ ବହୁତ ଲୋକମାନଙ୍କର ଆଗ୍ରହ ରହୁଛି, ଗେଷ୍ଟମାନେ ବହୁତ ଆଗ୍ରହ ସହିତ ଖାଉଛନ୍ତି। ଆଜି ବି ଏମିତି ବି ଆଜି ଆମେ ଟୋଟାଲ୍ ଷ୍ଟାର୍ଟ ଦିନରେ ବି ଆମେ 50ରୁ 60 ପ୍ଲେଟ୍ ବିକି ସାରିଲୁଣି already, veg and non veg ମିଶେଇ। ଆଉ ଆମର ବି ଏମିତି ବୁକିଂ ଅଛି, କାଲି ପାଇଁ, ବୁଧବାର ପାଇଁ ଅଛି ବୁକିଂ।
କ'ଣ ରହୁଛି ପଖାଳ ସାଙ୍ଗରେ?
ପଖାଳ ଆମର ଭେଜ୍ରେ ରହୁଛି ଆପଣଙ୍କର ଦହି ପଖାଳର ଯେଉଁଟା ରହୁଛି ମେନ୍ ଥିଙ୍ଗ। ତାପରେ ରହୁଛି ଆପଣଙ୍କ ବଡ଼ି ଚୁରା, ଶାଗ ଭଜା, ସଜନା ଆଳୁ ଛୁଇଁ ଭଜା, ତାପରେ ଚିଙ୍ଗୁଡ଼ି ଛେଚା ରହୁଛି ନନଭେଜରେ, ଖଅଙ୍ଗା ଶୁଖୁଆ ଭଜା, ପୋହଳା ମାଛ ଭଜା, ଚୁନା ମାଛ ଭଜା, ବିଭିନ୍ନ ପ୍ରକାର ଆଇଟମ୍ ରହୁଛି।
ଓଡ଼ିଶାର ଘରେ ଘରେ ପରିଚିତ ପଖାଳର ରହିଛି ବେଶ ଆଦର। ପରମ୍ପରା କ୍ରମେ ଆଜିର ଦିନରେ ପଖାଳ ଖାଇ ଏହି ଦିବସକୁ ବେଶ ଆନନ୍ଦ ଉତ୍ସାହର ସହିତ ପାଳନ କରିଛନ୍ତି ସହରବାସୀ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।